ଆଦିମ ଜନଜାତି ଲୋଧା ସମ୍ପ୍ରଦାୟର ଅବହେଳିତ। ଏଭଳି ଏକ ଦୁଃଖଦନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକର ଓଫାଲଗଡ଼ିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟିଲକପାଳ ଗ୍ରାମରେ। ଆଦିମ ଜନଜାତି ଲୋଧା ସମ୍ପ୍ରଦାୟର ଗୋଟିଏ ପରିବାର ଦୁଃଖ ଦେଖିଲେ ଆତ୍ମା ଥରି ଉଠିବ। ଆଦିମ ଜନଜାତି ଲୋଧା ସମ୍ପ୍ରଦାୟର ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟ କରୁଛି ଏବଂ ସ୍ୱତନ୍ତ୍ର ଭାବେ ଲୋଧା ଉନ୍ନୟନ ସଂସ୍ଥା କାର୍ଯ୍ୟ କରୁଛି। ତଥାପି ଦୁଃଖ ସରୁନି ଆଦିମ ଜନଜାତି ଲୋକମାନଙ୍କର। ଆମେ କହୁଛୁ ଟିଲକପାଳ ଗ୍ରାମର ସ୍ୱର୍ଗବାସୀ ବିଶ୍ୱ ନାୟକଙ୍କ ପରିବାରର କଥା। ପରିବାର କହିଲେ ଚାରିଜଣ, ସ୍ତ୍ରୀ ଗାଙ୍ଗୀ ନାୟକ, ପୁଅ ସପନ ନାୟକ, ବୋହୂ ଓ 1 ବର୍ଷର ନାତି। ଜମି କହିଲେ ସରକାରଙ୍କ ଠାରୁ ମିଳିଥିବା ଜଙ୍ଗଲ ଜମି ପଟ୍ଟାଟିଏ ନାମକୁ ମାତ୍ର। ସରକାରଙ୍କଠୁ ମିଳିଥିବା ପିଡିଏସ୍ ଚାଉଳ ଓ ଜଙ୍ଗଲର ଫଳମୂଳ ଉପରେ ନିର୍ଭର କରୁଛନ୍ତି। ପିଡିଏସ୍ ଚାଉଳ ମାସର ଅଧା ଦିନ ଯାଉଥିବାରୁ ବାକି ଦିନଗୁଡ଼ିକ କେବେ ଚୁଲି ଜଳି ଥାଏ ତ କେବେ ଭୋକିଲା ପେଟରେ ଭାଗ୍ୟକୁ ଆଦରି ଶୋଇଯାଆନ୍ତି। ସରକାରଠୁ ମିଳୁଥିବା ଜମିରେ ମାଟିର କଚ୍ଚା ଘରଟିଏ ଥିଲା, କିନ୍ତୁ 2 ବର୍ଷ ଜଙ୍ଗଲର ନିଆଁ ଲାଗିଥିବା ବେଳେ ଜଙ୍ଗଲ ନିଆଁ ଉଡ଼ି ଆସି କଚ୍ଚା ଘରଟି ପୋଡ଼ି ଯାଇଥିଲା। ଘରେ ଥିବା ସମସ୍ତ ଆସବାବପତ୍ର ସହିତ ଚାଉଳ, ଆଧାର କାର୍ଡ, ଜମିପଟ୍ଟା ଓ ସବୁ ଲୁଗାପଟା ଜଳି ଯାଇଥିଲା। ଫରେଷ୍ଟ ଗାର୍ଡ ବାବୁ ଆସି ସାନ୍ତ୍ୱନା ଦେଇଥିଲେ, ଆମେ ସାହାଯ୍ୟ କରିବୁ, କିନ୍ତୁ ବାବୁମାନେ ମିଛ କହି ଠକେଇଥିଲେ। ଫଳରେ ସ୍ତ୍ରୀ ଗାଙ୍ଗୀ ନାୟକର ଆଜି 70 ବର୍ଷ ହେଲେ ସୁଦ୍ଧା ଆଧାର କାର୍ଡ ନଥିବାରୁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିପାରୁନାହାନ୍ତି। ନୂଆ ଆଧାର କାର୍ଡ କରିବା ପାଇଁ ପଞ୍ଚାୟତର ସରପଞ୍ଚ ଓ ବ୍ଲକର ବାବୁମାନଙ୍କ ପାଖରେ ବାରମ୍ବାର ଗୁହାରି କଲା ପରେ ବି କେହି ଶୁଣୁନାହାନ୍ତି। ଶୀତ ଋତୁ ଓ ବର୍ଷା ଋତୁ ଆସିଲେ ଦୁଃଖ ଚାରିଗୁଣା ବଢ଼ିଯାଏ, ତାହା ଏହି ଘରକୁ ଦେଖିଲେ ଆପଣମାନେ ଅନୁମାନ କରିପାରୁଥିବେ। ରାତି ରାତି ଅନିଦ୍ରାରେ ଜୀବନ କାଟୁଛନ୍ତି। ଦେହ ଅସୁସ୍ଥ ହେଲେ ଟଙ୍କା ପଇସାର ଅଭାବରୁ ଭଗବାନଙ୍କ ଭରସାରେ ରୁହନ୍ତି। ପୁଅ ସପନ ନାୟକର ଆଧାର କାର୍ଡ ଓ ରାସନ କାର୍ଡର ନକଲ କପି ନଥିବାରୁ ବାରମ୍ବାର ଉଫାଲଗାଡ଼ିଆ ଗ୍ରାମ ପଞ୍ଚାୟତ ଓ ଶୁଲିଆପଦା ବ୍ଲକରେ ସରକାରୀ ଆବାସ ପାଇଁ ଆବେଦନ କରିଥିଲେ ବି ଆଜି ଯାଏଁ ଘରଟିଏ ମିଳିପାରିନାହିଁ। ଏ ସମ୍ପର୍କରେ ଆମେ ଶୁଳିଆପଦା ବିଡ଼ିଓ ଅଧିକାରୀଙ୍କୁ ସାକ୍ଷାତ କରିଥିଲୁ, ମାତ୍ର ଏ ବିଷୟରେ ଆମ ପାଖରେ କୌଣସି ସୂଚନା ନାହିଁ ବୋଲି କହିଥିଲେ। ଉଫାଲଗାଡ଼ିଆ ଜିପି ସରପଞ୍ଚ ଶ୍ରୀମତୀ ଲବଙ୍ଗଲତା ବିଷୋୟୀଙ୍କୁ କହିଥିଲେ ଯେ ଆମେ ସେମାନଙ୍କ ଘର ଦେବା ପାଇଁ ଚେଷ୍ଟା କରୁଛୁ। ବ୍ୟୁରୋ ରିପୋର୍ଟ, କୌଶଳ ଟାଇମ୍।
ତୁମର ନାମ?
ଗାଙ୍ଗୀ ନାୟକ।
ଘର?
ଘର ଟିଲକପାଳ।
କେମିତି ରହୁଛ ଭଙ୍ଗା ଘରେ?
ଭଙ୍ଗା ଘରେ ଶୀତରେ ରହିପାରୁଛି ନା ରେ ବାପା ମାନେ, ଆଉ କିସ କରିବି? ଥଣ୍ଡା ତ ଥଣ୍ଡା, ଆଉ ଜ୍ୱର ଆସିଛି ମୋତେ ଏଇ ଥଣ୍ଡା ଘର।
ଚାଉଳ ପାଅ?
ନାଇଁ, ଚାଉଳ ନାଇଁ, ଭତ୍ତା ନାଇଁ, କିଛି ନାହିଁ ମୋର।
କେମିତି ଖାଉଛ ତାହେଲେ?
ମାଗି ଯାଚି କରି ଖାଉଛି। ଯେତେ ପର ମାଗି ଆଣୁଛି ତେତେ ପର ଖାଉଛି।
ଏଇ ଘରେ କେତେ ବର୍ଷ ହେଲା ରହୁଛ?
2 ବର୍ଷ ହେଲା।
2 ବର୍ଷ ହେଲା ଏମିତି କୁଡ଼ିଆରେ ରହୁଛ?
ହଁ।
ଏଠି କେତେ ଜଣ ଲୋକ ରହୁଛ?
ଚାରି ଜଣ।
କିଏ କିଏ ରହୁଛ?
ମୋ ପୁଅ ଗୋଟେ, ବୋଉ ଗୋଟେ ଆଉ ନାତି ଗୋଟେ, ଚାରି ଜଣ।
ଭତ୍ତା ପାଉଛନ୍ତି?
ନା, ଭତ୍ତା ନାହିଁ।
ଭତ୍ତା ବି ପାଉନାହାନ୍ତି?
ନା, ଭତ୍ତା ବି ପାଇନି।
ଆପଣ ସରପଞ୍ଚ ବା ବିଡ଼ିଓ ପାଖରେ କିଛି କହିଥିଲେ?
କହିଛି, କେତେ ଥର ଯାଇ ଯାଇ କରି ଥକି ଯାଇଛି।
ତୁମର ନାମ?
ସପନ ନାୟକ।
ଗାଁ?
ତିଲକପାଳ।
ଏଇ ଭଙ୍ଗା ଘରେ କେମିତି ରହୁଛ?
ଭଙ୍ଗା ଘରେ ଆଉ କେମିତି ରହିବା? ଶୀତ ଜାଡ଼େ କିଛି ରହି ହେଉନି। ବହୁତ ରାତିରେ ଶୀତ ଲାଗୁଛି।
କେତେ ଜଣ ରହୁଛ ଘରେ?
ଚାରି ଜଣ।
କିଏ କିଏ?
ମୋ ମା ରହୁଛି, ମୋ ସ୍ତ୍ରୀ ଆଉ ମୋର ଗୋଟେ ଛୁଆ।
ସରକାରକୁ ଜଣେଇଥିଲ ଘର ବାବଦରେ?
ହଁ, ଜଣେଇଥିଲି, ସେମାନେ କିଛି ଦେଉନାହାନ୍ତି।
କ'ଣ ଦାବି ରଖିବ ସରକାରଙ୍କ ପାଖରେ?
ସରକାରମାନଙ୍କ କ'ଣ ଦାବି? ଗୋଟେ ଘର ଦେଲେ ଘର ରହିବା। ଏଇ ଘରେ ଭଙ୍ଗା ଘର ରହି କିଛି କାମ ନାହିଁ।
ପୂର୍ବରୁ ଆପଣଙ୍କର ଅଲଗା ଘର ଥିଲା?
ନା, ସେଇଠି ଘର ୟା କୁଟା କିଣିକି ଘର କରିଥିଲି। ଦିନ ବେଳେ ଶୋଇଥିଲି, ଜଙ୍ଗଲ ଆଡ଼ରୁ ନିଆଁ ଆସିକରି ସେ ୟା ଘର ପୋଡ଼ି ଯାଇଛି। ଯାଇ ସେଠି ଆମ ଗାର୍ଡ଼ ଇହାରେ ସେଠି ଜଣେଇଲି, ସେଠି ତାର କିଛି ଏଇ ଜରିଟା ଖାଲି ଦେଇଛନ୍, ଆଉ କିଛି ଦେଇନାହାନ୍ତି।
ତାହେଲେ ଆର୍ଆଇ ଅଫିସରେ ଜଣେଇଥିଲେ?
ହଁ।
ତ ଆର୍ଆଇ ଅଫିସରେ ଆସିକି ସେମାନେ କ'ଣ କହିଲେ?
ସେମାନେ କହିଲେ କିଛି, ସେମାନେ କହିଲେ ଯିବ ଗୋଟେ ଜରି ନେଇ ଆସିବ। ଏ ଜରିଟା ନେଇ ଆସିଛି, କହିଲେ ଲୁଗାପଟା ଦିଆହବ। ସେମାନେ କିଛି ଦେଲେନି।